ନକଲି ପୋଲିସର ନାରକୀୟ କାଣ୍ଡ। ପୋଲିସ ପରିଚୟ ଦେଇ ହୋଟେଲକୁ ଡାକିଲା, ଠକେଇ କେସ୍ରେ ଫସିଯିବା ଭୟ ଦେଖାଇ ପୀଡ଼ିତାକୁ ବନ୍ଧକ ରଖିଲା। ପରେ ହୋଟେଲ ରୁମ୍ରେ ପୀଡ଼ିତାଙ୍କୁ ଦୁଷ୍କର୍ମ କଲା। ପିପିଲି ଦୁଷ୍କର୍ମ ମାମଲାରେ ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ମାମଲାରେ ଅଭିଯୁକ୍ତ ହିମାଂଶୁ ସାମଲ ଓରଫ ଜିତୁଙ୍କୁ ଗିରଫ କରିଛି ପୋଲିସ। ପୋଲିସର ସୂଚନା ଅନୁସାରେ ଚାକିରି ଦେବା ଆଳରେ ପୀଡ଼ିତା ସହ ପୂର୍ବରୁ ଅଭିଯୁକ୍ତ ଯୋଗାଯୋଗରେ ଥିଲା। ଏହାରି ମଧ୍ୟରେ ପୀଡ଼ିତାଙ୍କ ଆକାଉଣ୍ଟରେ ଠକେଇ ଟଙ୍କା କାରବାର ଯୋଗୁଁ ଫସି ଯାଇଥିଲେ ପୀଡ଼ିତା, ଯାହାକୁ ଆଧାର କରି ବ୍ଲାକମେଲ୍ କରିଚାଲିଥିଲା ଅଭିଯୁକ୍ତ। ପରେ ମିଛ ପୋଲିସ ସାଜି ଫୋନ୍ରେ ହୋଟେଲକୁ ଡାକି ନିଜର ଖଳ ପ୍ରକୃତିର ଚରିତାର୍ଥ କରିଥିଲା ଅଭିଯୁକ୍ତ। ଏନେଇ ଧଉଳି ଥାନା ରିପୋର୍ଟ ପରେ ଜିରୋ ଏଫଆଇଆର୍ ଆଧାରରେ କମିଶନରେଟ୍ ପୋଲିସ ବଡ଼ ଆକ୍ସନ ନେଇଛି। ଅଭିଯୁକ୍ତ ବିରୋଧରେ ଅପହରଣ, ଅଟକ ରଖିବା, ଦୁଷ୍କର୍ମ, ଠକେଇ ଓ ଧମକ ଦେବା ଭଳି ଏକାଧିକ ସଙ୍ଗୀନ ଅଭିଯୋଗ ଲାଗିଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା।
ତ ସର୍ବପ୍ରଥମ ଏଟା ଜବ୍ ଫ୍ରଡ୍ ହେଲା। ତାପରେ ସେ ଜିତୁ ସାମଲ ଏ ଘଟଣାକୁ ଫାଇଦା ଉଠାଇକି ସେ ଯେତେବେଳେ ଜାଣିଲା କି ଡରିକି ଅଛନ୍ତି, ଫ୍ରଡ୍ କଲ୍ କରିଲା। ତାପରେ ଯେହେତୁ ଡିସାଇଟଫୁଲ ମିନ୍ସରେ ସେ ତାକୁ ଗୋଟେ ଜାଗାରୁ ହୋଟେଲକୁ ନେଇକି ଗଲା, ତ ତାକୁ ଅବଡକ୍ସନ ବି ଧରାଯିବ ଆଜ ପର ଡେଫିନେସନ। ଅବଡକ୍ସନ କରିଲା, ପିପଲି ପୁରୀ ହୋଟେଲରେ ତାକୁ ନେଇଗଲା। ସେଠି ବିଭିନ୍ନ ବାହାନା ବନାଇକି, ବିଭିନ୍ନ ତାକୁ ଡରାଇକି, ଇଏ ସବୁ କରିକି ତାଙ୍କ ସାଙ୍ଗରେ ଫାଇନାଲି ସେ ସେକ୍ସୁଆଲ ଅସଲ୍ଟ କଲା। और ନେକ୍ସଟ ଡେ ସକାଳେ 7 ତାରିଖକୁ ସକାଳେ ସେ ତାକୁ ଥ୍ରେଟନିଂ ଦେଇକି, ବ୍ଲାକମେଲ କରିକି ତାକୁ ଛାଡ଼ିଲା କି କାହାକୁ ଜଣାଇବୁନି, ନହେଲେ ତୁମର ଯୋଉ ଜବ୍ ଫ୍ରଡ୍ ବିଷୟରେ ତୁମେ ଫସି ଯାଇଛନ୍ତି, ସେ ବିଷୟରେ ମୁଁ ପୁଲିସକୁ ଜଣାଇଦେବି। ତ ମୁଁ ଆପ୍ରିସିଏଟ୍ କରିବି ଆଇଆଇସି ଧଉଳିକୁ। ସେ ଗତକାଲି ଏ ଇନସିଡେଣ୍ଟ ତାଙ୍କ ସାମ୍ନାରେ ଆସିଲା ପରେ ସାଙ୍ଗେ ସାଙ୍ଗେ ଆମକୁ ଜଣାଇଲେ। ସେ ଆଜି ସକାଳେ ସେ ଜିତୁ ସାମଲ, ଜିତୁ ଏଲିଆସ ହିମାଂଶୁ ସାମଲକୁ ଧରିବାରେ ସଫଳ ହେଇଛନ୍ତି।
ନିଜର ଦୁଷ୍ଟ ଚରିତ୍ରକୁ ଚରିତାର୍ଥ କରିବା ପାଇଁ ଅଭିଯୁକ୍ତ ଯେ ଏଭଳି ନାଟକ ସାଜିପାରେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ପିପିଲି ଥାନା ଅଞ୍ଚଳରେ ଏକ ହୋଟେଲରେ ଏକ ଦୁଷ୍କର୍ମ ମାମଲାର ଅଭିଯୁକ୍ତକୁ ଗିରଫ ପରେ ସାମ୍ନାକୁ ଆସିଛି ଏଭଳି ଘଟଣା। ଧଉଳି ଥାନା ଅଞ୍ଚଳରେ ଜଣେ ପୀଡ଼ିତା ଯେତେବେଳେ କି ଏକ ଦୁଷ୍କର୍ମ ଅଭିଯୋଗ କରିଥିଲେ, ଯେଉଁ ଘଟଣାର ତଦନ୍ତ ପରେ ସାମ୍ନାକୁ ଆସିଛି ଏହି ଅଭିଯୁକ୍ତର ଚେହେରା। ଇଏ ହେଉଛି ହିମାଂଶୁ ସାମଲ ଓରଫ ଜିତୁ ସାମଲ, ଯିଏକି ନିଜକୁ ଏକ ପୋଲିସର ପରିଚୟ ଦେଇ ପୀଡ଼ିତାଙ୍କୁ କେମିତି ଟ୍ରାପ୍ରେ ଫସାଇଥିଲେ ଏବଂ ଏକ ମାମଲାର ରଫାଦଫା କରିବା ପାଇଁ ନିଜକୁ ଧଉଳି ଥାନାର ପୋଲିସର ପରିଚୟ ଦେଇ ଜଣେ ପୀଡ଼ିତାଙ୍କୁ ହୋଟେଲକୁ ଡକାଇଥିଲେ ଏବଂ ନିଜେ ଜାଣିଥିଲେ ଯେ ପୀଡ଼ିତାଙ୍କ ଆକାଉଣ୍ଟରେ ଥିବା ଟଙ୍କା ଇଏ ନିଜେ ହିଁ ରଖିଥିଲେ, କିନ୍ତୁ ନିଜକୁ ଫୋନରେ ପୋଲିସର ପରିଚୟ ଦେଇ ସେ ଟଙ୍କା ଠକେଇ ଟଙ୍କା କହି ପୀଡ଼ିତାଙ୍କୁ ବ୍ଲାକମେଲ କରିଥିଲେ, ହୋଟେଲକୁ ଡାକିଥିଲେ ଏବଂ ହୋଟେଲରେ ପୀଡ଼ିତାଙ୍କ ଏକାକୀର ସୁଯୋଗ ଦେଖି ତାଙ୍କୁ ଦୁଷ୍କର୍ମ କରିଥିଲେ। ଏଭଳି ଏକ ଦୁଷ୍ଟ ଚରିତ୍ରକୁ ଚରିତାର୍ଥ କରିବା ପାଇଁ ଅଭିଯୁକ୍ତର ଏଭଳି ନାଟକ ଏବେ ସାମ୍ନାକୁ ଆସିଛି। ଧଉଳି ଥାନା ଅଞ୍ଚଳରେ ପୀଡ଼ିତା ଅଭିଯୋଗ ପରେ ଜିରୋ ଏଫଆଇଆରକୁ ଆଧାର କରି ଏଭଳି ଏକ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଏ ଘଟଣାଟି ଯେହେତୁ ପିପିଲି ଥାନା ଅଞ୍ଚଳର ଏକ ହୋଟେଲ ରୁମ୍ରେ ଘଟିଥିଲା, ତେଣୁ ମାମଲାକୁ ପିପିଲି ଥାନାକୁ ହସ୍ତାନ୍ତର କରାଯାଇଛି। ଅଭିଯୁକ୍ତର କାରସାଦି ଏବେ ସାମ୍ନାକୁ ଆସିବା ପରେ ପୀଡ଼ିତାକୁ କିଭଳି ଚାକିରିର ପ୍ରଲୋଭନ ଦେଇ ପ୍ରଥମେ ପରିଚିତ ହୋଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଆକାଉଣ୍ଟରେ 2 ଲକ୍ଷ ଟଙ୍କା ରଖି ବିଶ୍ୱାସ ଜନ୍ମାଇଥିଲେ ଏବଂ ସେଇ 2 ଲକ୍ଷ ଟଙ୍କାକୁ ଆଧାର କରି ନିଜେ ଆଉ ଏକ ଫୋନ୍ କଲ୍ରେ ନିଜକୁ ପୋଲିସ କହି ସେ ଟଙ୍କା ଠକେଇ ଟଙ୍କା ଆଧାରରେ କହି ପୀଡ଼ିତାଙ୍କୁ ହୋଟେଲ ଡାକି ଦୁଷ୍କର୍ମ କରିଥିଲେ। ଏଭଳି ଠକାମି ଏବଂ ଏ ଅଭିଯୁକ୍ତର କାରସାଦି ସାମ୍ନାକୁ ଆସିବା ପରେ ଏ ଅଭିଯୁକ୍ତକୁ ଗିରଫ କରାଯାଇଛି। ପୋଲିସ ଏ ଘଟଣାର ଯାଞ୍ଚ କରୁଛି। କେବଳ ଜଣେ ପୀଡ଼ିତାଙ୍କୁ ଏଭଳି ଫସାଇଥିଲେ ନା ଅନେକ ଯୁବତୀଙ୍କୁ ଏଭଳି ଫସାଇ ତାଙ୍କ ସହିତ କିଛି ଏଭଳି ଦୁଷ୍କର୍ମ କରିଛନ୍ତି କି ନାହିଁ, ଏ ଘଟଣାର ଛାନଭିନ ଜାରି ରଖିଛି କମିଶନରେଟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।